ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ନବମ ଶ୍ରେଣୀର ବୀଜଗଣିତ ପଢ଼ୁଥିଲେ। ଆଜି ପଢ଼ିବା ଅନୁଶୀଳନୀ 3B ପଢ଼େଇଛେ। ଆଜି ଆଉ ଅନୁଶୀଳନୀ 3Bର ଆଉ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ 8 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ, 8 ନମ୍ବର ଦେଖ, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକୁ ଉତ୍ପାଦକରେ ବିଶ୍ଳେଷଣ କରିଦେଇଛି। ପିଲେ, ଆମର କେତେ ଗୁଡ଼ିଏ କୋଶ୍ଚିନ୍ ତା ଦେହରେ ଅଛି। ଗୋଟେ କୋଶ୍ଚିନ୍ ଅଛି, ତା ଦେହରେ ଆଇଟା x square minus 7x plus 12। ହେଲେ ଏଇ କୋଶ୍ଚିନ୍କୁ ମୁଁ କ'ଣ କରିବି ନା ତମକୁ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିକି ମୁଁ ସମାଧାନ କରିବି। ପିଲା, କେମିତି? ଯାହା ଏଇ କୋଶ୍ଚିନ୍ ଦେଇଛି ହେଲେ ତାକୁ ମନେକର ଏଇ କୋଶ୍ଚିନ୍ଟାକୁ ତମେ px ଧରିଦବ। Px is equal to x square minus 7x plus 12। ଏବଂ ଆକୁ ପଲିନୋମିଆଲ ଜିରୋ ଯୋଉ ଆମେ କରଉ, ସେ ଜିରୋ ସହିତ ସମାନ କରିବ, ଅର୍ଥାତ px is equal to ଆମର ଜିରୋ କରିବ। Imply that px is equal to 0। ଆମେ ଆକୁ px 0 ବୋଲି କରିବା, ଅର୍ଥାତ ଆମେ x ଜାଗାରେ 1, -1, 2, -2 ଏମିତି ମୂଲ୍ୟ ନେବା। ନେଇକି ଦେଖିବା ଆମର px ର ମୂଲ୍ୟଟା କୋଉଠି ଜିରୋ ହେଉଛି। ଯୋଉ ମୂଳକୁ ଆମେ ପ୍ରୟୋଗ କଲେ ଜିରୋ ବାହାରିଲା, ତାର ଅପୋଜିଟ ସାଇନଟା ହେଉଛି x ସହିତ ମିଶିକିରି କିମ୍ବା ଫେଡ଼ିକିରି ଅପୋଜିଟ ସାଇନରେ, ସେଟା ହେଉଛି ସେଇ ସମୀକରଣର ଗୋଟେ ଉତ୍ପାଦ। ବୋଲେ ଦେଖ କେମିତି କରିବା। ଆମର px is equal to ଏତିକି ନେଲେ, ମୁଁ ଫାଷ୍ଟ ଦେଖିବି p1 ନେବି, ଦେଖିବା କ'ଣ ହଉଛି। P1 ମାନେ x ଜାଗାରେ 1 ନେଲି। ଏଠି କ'ଣ କରିବି ନା 1 ର square minus 7 into 1 plus 12। ପିଲେ ଦେଖ, 1 ର ସ୍କୋୟାର 1, ମାଇନସ୍ 7 କେ 7, ଏଇଟା ହେଲା 12। 12ରେ 1 ମିଶିଲେ 13, 13ରୁ 7 ଗଲେ 6। ପିଲେ, ଏଠି ହେଲା 6, କିନ୍ତୁ ଆମର ଜିରୋ ବାହାରିଲା ନାହିଁ। ପିଲେ, ଜିରୋ ବାହାରିବା ପର୍ଯ୍ୟନ୍ତ ଏଇଭଳି ସଂଖ୍ୟା ମୁଁ ପ୍ରୟୋଗ କରି ଚାଲିଥିବି। ତାହେଲେ 1ର ଯଦି ନହେଲା, ଦେଖିବା -1ର ହବ କି? ଏକ୍ସ ଜାଗାରେ -1 ନେଲି, ଏଠି ଲେଖିବି -1ର square minus 7 into -1 plus 12। -1ର square plus 1, minus minus plus 7 plus 12। କେତେ ହେଲା? 12, 7, 19, 1, 20। ପିଲେ, ଏଠି ବି ଜିରୋ ହେଲା ନାହିଁ। ତାହେଲେ କ'ଣ କରିବା? ତାପର ମୂଲ୍ୟ ନେବା, P2 ନେବା, ଦେଖିବା କେତେ ହଉଛି। ତାହେଲେ କ'ଣ ହବ ନା 2ର square minus 7 into 2 plus 12। ତାହେଲେ କେତେ ହଉଛି? 2ର ସ୍କୋୟାର 4, 7 ଦୁଣେ ମାଇନସ୍ 14। ବର୍ତ୍ତମାନ ଇଏ ହେଲା 12କୁ 12 ରହିଲା। ତାହେଲେ ପିଲା ଦେଖ, ଇଏ ହେଲା 12 ଯୁକ୍ତ 4 16, ଇଏ ହେଲା 14, 16ରୁ 14 ଗଲେ 2। ପିଲେ, ତାପରେ ବି ଜିରୋ ହେଲା ନାହିଁ। ତାପରେ ତାପର ମୂଲ୍ୟ ନେବା, ପି -2 ନେବା, ଦେଖିବା -2ର square minus 7 into -2 plus 12। ତାହେଲେ କେତେ ହେଉଛି? -2ର ସ୍କୋୟାର 4, ଇଏ ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ 14 ପ୍ଲସ୍ 12 ମିଶେଇଲେ କେତେ ହେଲା ନା 12, 4, 2, 4, 6, 4, 10, 0 ରଖିନେଲା 1, 1, 2, 1, 3, 30। ପିଲା, ଏଠି ବି ଜିରୋ ହେଲା ନାହିଁ। ତାହେଲେ ଆମେ ତାପର ମୂଲ୍ୟ ନେବା, ପି 3 ନେବା। 3 ନେଲେ କ'ଣ ହବ ନା 3ର ସ୍କୋୟାର ମାଇନସ୍ 7 ଇଣ୍ଟୁ 3 ପ୍ଲସ୍ 12। ତାହେଲେ କେତେ ହେଉଛି ନା 3ର ସ୍କୋୟାର 9, ମାଇନସ୍ 7 3 21 ପ୍ଲସ୍ 12। ପିଲେ, 12 9 ହେଲା କେତେ? 21, ଇଏ ମାଇନସ୍ 21, ଏଇଠି ଶୂନ ହେଇଗଲା। ପିଲେ ଦେଖ, ଏଇଠି କ'ଣ ହେଲା ନା ଏକ୍ସ ର ମୂଲ୍ୟ ମୁଁ ଯେତେବେଳେ 3 ନେଲି, ଆମର ପଲିନୋମିଆଲଟା ଜିରୋ ହେଇଗଲା। ତେଣୁ ପ୍ଲସ୍ 3ରେ ପଲିନୋମିଆଲର ମାନ ଜିରୋ ହେଲା ମାନେ ତାର ଗୋଟେ ଉତ୍ପାଦ ହେଲା ଏକ୍ସ। ଏକ୍ସ ପ୍ଲସ୍ 3ରେ ହେଇଥିବାରୁ ଏକ୍ସ ମାଇନସ୍ 3 ହେଲା ଗୋଟେ ଉତ୍ପାଦ। କାହାର? X square minus 7x plus 12ର। ଯେହେତୁ ଆର ଘାତ 2 ଅଛି, ମୁଁ ଆଗରୁ ଥିଓରି ପଢେଇଲା ବେଳେ କହିଥିଲି ଆର ଦିଟା ଉତ୍ପାଦ ବାହାରିବ। ତେଣୁ ଆର ଉତ୍ପାଦ କ'ଣ ବାହାରିବ? ଆମେ ପୁଣି ସେମିତି ପକେଇ ଚାଲିବା, ଆଉ ଗୋଟେ ଜାଗାରେ ନିଶ୍ଚିତ ଜିରୋ ଆସିବ। ତାହେଲେ ଦେଖିବା, ଆମେ ପି ର ମୂଲ୍ୟ 3 ପକେଇଛେ, ତାପରେ -3 ପକେଇବା, ଦେଖିବା କେତେ ହଉଛି। ତାହେଲେ -3 ପକେଇଲେ ପି ମାଇନସ୍ 3, ପି ମାଇନସ୍ 3 କେତେ ହବ ନା -3ର ସ୍କୋୟାର ମାଇନସ୍ 7 ଇଣ୍ଟୁ -3 ପ୍ଲସ୍ 12। 3ର ସ୍କୋୟାର 9, ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ 7 3 21, ଇଏ ହେଲା 12।
ପିଲା, ଇଏ ଆମର ଯାହା ମୂଲ୍ୟ ବାହାରିବ ଜିରୋ ହବନି, ସବୁ ଯାକ ପଜିଟିଭ ସଂଖ୍ୟା ଅଛି। ତାପରେ ଆମେ କ'ଣ କରିବା? 4 ପକେଇବା। P4, x ଜାଗାରେ 4 ପକେଇବା। 4 ପକେଇଲେ 4ର ସ୍କୋୟାର ମାଇନସ୍ 7 ଗୁଣନ 4 ପ୍ଲସ୍ 12। 4ର ସ୍କୋୟାର 16, ତା ପାଖକୁ ନେଇ ଆସ ପ୍ଲସ୍ 12, ଇଏ ହେଲା 7 ଚଉ 28। ବର୍ତ୍ତମାନ 16 12, 16 12 ହେଲା 28, ଇଏ ହେଲା ମାଇନସ୍ 28। ବର୍ତ୍ତମାନ ଇଏ ବାହାରିଲା ଜିରୋ। ତାହେଲେ ଏକ୍ସର ମୂଲ୍ୟ 4 ପକେଇଲା ବେଳକୁ ଏଠି ଜିରୋ ବାହାରିଲା। ତାହେଲେ ଉତ୍ପାଦଟି କେତେ ହେଲା ନା ଏକ୍ସ ମାଇନସ୍ 4। ତାହେଲେ ଏଇ ସମୀକରଣର ଦିଟା ମୂଳ ଉତ୍ପାଦକ ଉପପାଦ୍ୟରୁ ଆମେ ବାହାରିଲା କ'ଣ ନା ଏକ୍ସ ମାଇନସ୍ 3 ଆଉ ଏକ୍ସ ମାଇନସ୍ 4। ତାହେଲେ ଏଇ ମାନରେ ଆମର ପଲିନୋମିଆଲ ଜିରୋ ହେଉଛି। ତେଣୁ ସେ ପଚାରିଥିଲା ଆମକୁ କ'ଣ କରିବାକୁ ନା ଉତ୍ପାଦକର ବିଶ୍ଳେଷଣ କର, ପଲିନୋମିଆଲର ଉତ୍ପାଦଟି କେତେ ହେବ। ତାହେଲେ ଆମର ଉତ୍ପାଦ ହେଲା ଏକ୍ସ ମାଇନସ୍ 3 ଆଉ ହେଲା ଏକ୍ସ ମାଇନସ୍ 4। ପିଲା, ଏମିତି 8 ନମ୍ବର ଆଉ ଯୋଉ ପ୍ରଶ୍ନ ଅଛି କରିବ, 9 ନମ୍ବର ସେଇ ଟାଇପର କରିବ। 10 ନମ୍ବର ପ୍ରଶ୍ନଟା ଆମେ ସମାଧାନ କରିବା। ପିଲା, 10 ନମ୍ବର ଆମକୁ ଦେଇଛି x minus 1 x square plus mx plus 1 ପଲିନୋମିଆଲର ଉତ୍ପାଦ ହୁଏ, ତେବେ ପ୍ରମାଣ କର ଯେ x minus m x cube plus 3x square plus 3x plus 2 polynomial ଏକ ଉତ୍ପାଦ ହେବ। ପିଲା, ଆମର ଏଇ ଯୋଉ ଦେଇଛି, ଆମେ ଫାଷ୍ଟ ଆମକୁ ଦେଇଛି x minus 1 କାହାର ଉତ୍ପାଦ? X minus 1 ଟା ହେଉଛି x square plus mx plus 1 ପଲିନୋମିଆଲର ଉତ୍ପାଦ। ତାହେଲେ ଯଦି ଉତ୍ପାଦ ଏଇଟାକୁ ଆମେ ଜିରୋ କରିଦେବା, x minus 1 ସମାନ 0, x is equal to 1। ପିଲେ, ଯଦି x ହେଲା 1, ଆମେ ବର୍ତ୍ତମାନ ଏଇ ପଲିନୋମିଆଲରେ ଏ 1 ର ମାନଟାକୁ ପକେଇଦେବା। ପକେଇଲେ କେତେ ହବ ନା ଇଏ ହେଲା 1 ର square plus m into 1 plus 1। ତାହେଲେ ଇଏ ହେଲା 1 1 2, m plus 2। ପିଲେ, ଯଦି m plus 2, ତାପରେ ଗୋଟେ ଦେଇଛି, ସେପଟକୁ ଲେଖିଛି ଦେଖ, ସେ କହିଛି ପ୍ରମାଣ କର x minus m। ତାହେଲେ ବର୍ତ୍ତମାନ ଆମେ m ର ମୂଲ୍ୟ ଏଠି କେତେ ବାହାର କରିଦେବା? M is equal to, ଯଦି ଆକୁ ଜିରୋ କରିଦେବା, m plus 2 is equal to 0 ହେଲେ ପଲିନୋମିଆଲ 0 ଅନୁସାରେ m is equal to ବାହାରିବ ମାଇନସ୍ 2। ତାହେଲେ m ଯଦି ମାଇନସ୍ 2 ବାହାରିଲା, ତାହେଲେ ଏଠି ଯୋଉ ଦେଇଛି ପ୍ରମାଣ କରିବାକୁ ଏଇ ପଲିନୋମିଆଲର ଇଏ ଗୋଟେ ଉତ୍ପାଦ ହବ, ଅର୍ଥାତ୍ x minus m ଦେଇଛି, ଆମକୁ ଦେଇଛି x minus m। ପିଲେ, x minus ହବ m ର ମୂଲ୍ୟ ହେଲା ମାଇନସ୍ 2, ତାହେଲେ x plus 2। ପିଲେ, ଏଇ x plus 2 ଟା ଆରି କାହାର ନା x cube plus 3x square plus 3x plus 2 ର ଉତ୍ପାଦକ ବୋଲି ଆମେ ପ୍ରମାଣ କରିବା। ତାହେଲେ କାହାର ନା x cube plus 3x square plus 3x plus 2 ଆର ଗୋଟେ ଉତ୍ପାଦ ବୋଲି ପ୍ରମାଣ କରି ଆମେ ଦେଖେଇବା। ତାହେଲେ ଏକୁ ଆମେ px ଧରିଦିଅ। ବର୍ତ୍ତମାନ px is equal to x cube plus 3x square plus 3x plus 2। ବର୍ତ୍ତମାନ ଏଠି ଯୋଉ ଆମର ବାହାରିଲା x plus 2, ଏଇଟାକୁ ଆମେ ଜିରୋ କରିବା। X plus 2 ଯଦି ଜିରୋ ହେଲା, x ବାହାରିଲା ମାଇନସ୍ 2, x ର ମୂଲ୍ୟ ବାହାରିଲା ମାଇନସ୍ 2। ବର୍ତ୍ତମାନ ଏଇଠି ମାଇନସ୍ 2 ମୂଲ୍ୟଟା ସହିତ ପକେଇବି। ଯଦି ଆମର ମାଇନସ୍ 2 ପକେଇବାରେ କ'ଣ ହବ ନା ଜିରୋ ହେଇଯିବ, ତାହେଲେ ସେ ତାର ଗୋଟେ ଉତ୍ପାଦ ହବ। ଏଇ ସମୀକରଣର ବା ଏଇ ପଲିନୋମିଆଲର ଏ ଗୋଟେ ଉତ୍ପାଦ ହବ। ତାହେଲେ ଦେଖିବା, ମାଇନସ୍ 2 ର କ୍ୟୁବ୍, ମାଇନସ୍ 2 ର କ୍ୟୁବ୍ ପ୍ଲସ୍ 3 ମାଇନସ୍ 2 ର square plus 3 into minus 2 plus 2। ତାହେଲେ ବର୍ତ୍ତମାନ ଇଏ ହେଲା 2 ର କ୍ୟୁବ୍ ହେଉଛି ମାଇନସ୍ 8, ଇଏ ମାଇନସ୍ 2 ର ସ୍କୋୟାର 4, 4 ତିରି ହେଲା 12। ବର୍ତ୍ତମାନ ମାଇନସ୍ 3 ଦୁଣେ 6 ପ୍ଲସ୍ 2 2 ରହିଲା। ହେଲେ ଇଏ କେତେ ହେଲା? 12 ଯୁକ୍ତ 2 14, ଇଏ ହେଲା 8 6 14, ମାଇନସ୍ 14 is equal to 0। ପିଲେ, ବର୍ତ୍ତମାନ ଏଠି ଆମେ ମାଇନସ୍ 2 ଏକ୍ସ ର ମୂଲ୍ୟ ନେଲା ବେଳକୁ ଏଇ ପଲିନୋମିଆଲ ଜିରୋ ହେଲା। ସେ କହିଥିଲା ଯେ ଆମକୁ ପ୍ରମାଣ କରି ଦେଖେଇବାକୁ କ'ଣ ନା x ମାଇନସ୍ m ଏଇ ପଲିନୋମିଆଲର ଏକ ଉତ୍ପାଦ ହେବ। ବର୍ତ୍ତମାନ ପିଲା, ଆମର ଯେହେତୁ ପଲିନୋମିଆଲ ଜିରୋ ହେଲା, ଆମେ ଜାଣିଲେ ଯେ ଏଇ ପଲିନୋମିଆଲର x minus m ଏକ ଉତ୍ପାଦ ହେବ। ପିଲାମାନେ, ନିଶ୍ଚିନ୍ତ ତୁମେମାନେ ଭଲ ବୁଝିପାରିଥିବ। ରହିଲି, ଧନ୍ୟବାଦ।